ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ବ୍ରିଜର ଆପ୍ରୋଚ୍ ରୋଡ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ପଞ୍ଚାୟତରୁ ଏକ ଗ୍ରାମୀଣ ରାସ୍ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଯାହାକି ବାରୁଆ ଗ୍ରାମରୁ ଧଳପଡ଼ା ଗ୍ରାମକୁ ସଂଯୋଗ କରୁଥିବା ଧନେଇ ନାଳରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। କିନ୍ତୁ ତା 4/2/24 ତାରିଖରୁ କାର୍ଯ୍ୟ ଆରମ୍ଭ କରି ଏକ ବର୍ଷ 4 ମାସ ମଧ୍ୟରେ କାର୍ଯ୍ୟ ଶେଷ ହୋଇଛି। ଯାହାକି 2 ଦିନ ତଳେ ଲଗାଣ ବର୍ଷାରେ ବ୍ରିଜର ଆପ୍ରୋଚ୍ ରୋଡଟି ଭୁଶୁଡ଼ି ପଡ଼ିବା ସହିତ ସୁରକ୍ଷା ବାଡ଼ ମଧ୍ୟ ଗଳି ପଡ଼ିଛି, ଯାହାଫଳରେ କି ଚାଷୀ ନିଜ ଜମିକୁ ଚାଷ କରିବା ନିମନ୍ତେ ଯାଇପାରୁନାହାନ୍ତି। ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଚାଷୀ ଏବଂ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ପଞ୍ଚାୟତରେ। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ବ୍ରିଜର ଆପ୍ରୋଚ୍ ରୋଡ, ଯାହାକି 4/2/2024 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇ ଏକ ବର୍ଷ 4 ମାସ ମଧ୍ୟରେ ଏହି କାର୍ଯ୍ୟ ସରିଥିଲା। ଏହାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏ ନିମ୍ନମାନର କାମ ହୋଇଥିବା ଏ ସୂଚନା ମିଳୁଛି, ଯାହାକି ବାରୁଆ ଗ୍ରାମରୁ ଧଳପଡ଼ା ଗ୍ରାମକୁ ସଂଯୋଗ କରୁଥିବା ଧନେଇ ନାଳରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଛି ଏହି ବ୍ରିଜ। ମାତ୍ର ଏହି ସାଧାରଣ ବର୍ଷାରେ ବ୍ରିଜର ଆପ୍ରୋଚ୍ ରୋଡଟି ଭୁଶୁଡ଼ି ପଡ଼ିବା ସହିତ ସୁରକ୍ଷା ବାଡ଼ ମଧ୍ୟ ଗଳି ପଡ଼ିଛି, ଯାହାଫଳରେ କି ଚାଷୀମାନେ ନିଜ ଜମିକୁ ଚାଷ କରିବା ପାଇଁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ଅଧିବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆ ପଞ୍ଚାୟତରୁ।
2024 ମସିହାରେ ଆରମ୍ଭ କରାଯାଇଥିଲା, ଯେଉଁ ବାରୁଆଠାରୁ ଆରମ୍ଭ କରି ଯେଉଁ ରାସ୍ତାଟି ହେଇଛି ଧଳପଡ଼ାକୁ ଯିବା ପର୍ଯ୍ୟନ୍ତ ବିଲ ମଝିରେ ଯେଉଁ ରାସ୍ତାଟି ହେଇଛି। କିନ୍ତୁ ଆଜ୍ଞା, 2024 ମସିହାରେ ଆରମ୍ଭ ହେଲା, ମାସେ ହେଲା କାମ ସରିଛି ଆଜ୍ଞା, କିନ୍ତୁ ତା ମାସକ ଭିତରେ ଭୂସ୍ଖଳନ ହେଇକିନା ଆଜ୍ଞା ରାସ୍ତା ଭୁଶୁଡ଼ି ଯାଇଛି। ଏହା କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟ କରିବା ଦ୍ୱାରା ହୋଇଛି କି ଭୂସ୍ଖଳନ ହେଇଛି ଆଜ୍ଞା, ଆମେ ଏ ବାବଦରେ କିଛି ଜାଣିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତଦାରଖ କରାଯାଉ କାର୍ଯ୍ୟଟି କିଭଳି ଭାବରେ କରାଯାଇଛି।
ରାସ୍ତାଟି ବର୍ତ୍ତମାନ ନୂଆ ରାସ୍ତା, ନୂଆ ବ୍ରିଜ ଗୋଟେ ତିଆରି ଯାଇଛି। ଆମର ବାରୁଆଠୁ ସେନେନ୍ଦା ଦେଇ ଯେଉଁ ଧଳପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ ସଂଯୋଗକରଣ ରାସ୍ତାଟା ତିଆରି ହେଇଛି। ସେ ନୂଆ ପୋଲ ଗୋଟେ ତିଆରି, ସେଠି ଗୋଟେ ଭୂସ୍ଖଳନ ହେଇ ରାସ୍ତାଟି ଭୁଶୁଡ଼ି ଯାଇଛି। ଆଉ ଏବେ ରିସେଣ୍ଟ ମାସେ 2 ମାସ ଭିତରେ ସେ କାମ ସରିଛି, କିନ୍ତୁ ରାସ୍ତାଟି ଭୁଶୁଡ଼ି ଯାଇଛି। ତେଣୁ ଏ ରାସ୍ତା ଖାଲି ଏ ରାସ୍ତା ନୁହଁ, ସବୁ ପ୍ରକାର ରାସ୍ତା ବର୍ତ୍ତମାନ ପାଣି ଖାଲ ଜମି ରହିଛି। ଲୋକମାନେ ଛୋଟ ମୋଟ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ଘରୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ବି ଘରକୁ ଆସିଲେ ବଦଳାଇବାକୁ ପଡୁଛି। ତେଣୁ ଜନସାଧାରଣ ବହୁତ ଅଶାନ୍ତିରେ ଅଛନ୍ତି। ତେଣୁ ଏହାର ସରକାରଙ୍କ ପାଖରେ ଆମର ଦାବି ହେଉଛି, ଏହାର ତଦନ୍ତ କରାଯାଉ ଏବଂ ଏ ରାସ୍ତା କିଭଳି ଆଉ ଟିକେ ଷ୍ଟେଟ୍ ହାଇୱେକୁ କେମିତି ଯିବ, ସେଥିପାଇଁ ଆମର ଜନସାଧାରଣଙ୍କ ଦାବି ହେଉଛି।